ନମସ୍କାର, ଅହಂ ବ୍ରହ୍ମାସ୍ମି ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା କି ପରମଶାସ୍ତ୍ର ଭାଗବତଙ୍କର ଏକ ମହାନ ତତ୍ତ୍ୱବାଣୀ, ଯାହାକୁ ଶ୍ରବଣ କଲେ ଆପଣ ଭବବନ୍ଧନରୁ ମୁକ୍ତ ହେଇପାରିବେ। ମାୟା ସଂସାର ଘୋର ବନେ ଏ ଜୀବ ଭ୍ରମେ ଅକାରଣେ। ମାୟା ହେଉଛି ଅନିତ୍ୟ, ଅସତ୍ୟ, ପରିବର୍ତ୍ତନଶୀଳ, ଅସ୍ଥାୟୀ। ଯାହାର ସୃଷ୍ଟି ଅଛି, ଯାହାର ବିନାଶ ହେବ, ସେ ହେଉଛି ମାୟା। କିନ୍ତୁ ଆପଣ ହେଉଛନ୍ତି ଅବିନାଶୀ, ସତ୍ୟ, ନିତ୍ୟ ଏବଂ ସ୍ଥାୟୀ। ଆପଣଙ୍କର ନା ଜନ୍ମ ଅଛି ନା ମୃତ୍ୟୁ ଅଛି। ଆପଣ ହେଉଛନ୍ତି ସଚିତ ଆନନ୍ଦ ସ୍ୱରୂପ। କିନ୍ତୁ ନିଜକୁ ଭୁଲି ଯାଇ ଆପଣ ଏ ମାୟା ବନ୍ଧନରେ ବାନ୍ଧି ହେଇଛନ୍ତି। ଆପଣ ଗୋଟେ ଗପ ଶୁଣିଥିବେ। ଥରେ କ'ଣ ହେଇଛି ନା, ଛେଳି ଦଳ ଯାଇଛନ୍ତି କ'ଣ ନା ଜଙ୍ଗଲକୁ ଚରିବାକୁ। ସେଇଥିରେ ଗୋଟେ ସିଂହ ଛୁଆ ଆସି ପ୍ରବେଶ କରିଛି। ଆଉ ସେହିଦିନ ଠାରୁ ସେ ଛେଳିଙ୍କ ଭିତରେ ଛେଳି ଭଳି ଜୀବନଯାପନ କରିଛି। ଯେମିତି ଏମାନେ ରାବ କରନ୍ତି ଛେଳିମାନେ, ଠିକ୍ ସେମିତି ସେ ରାବ କରିବାକୁ ପ୍ରଚେଷ୍ଟା କରିଛି। ଇଏ ଯେମିତି ଭୟଭୀତ ହୋଇ ଚରନ୍ତି ଜଙ୍ଗଲରେ ଯାଇ, ସିଏ ସେମିତି ମଧ୍ୟ ଭୟଭୀତ ହୋଇଯାଇ ଜଙ୍ଗଲରେ ଚରିଥାଏ। ଦିନେ କ'ଣ ହେଇଛି ନା, ଏକ ବଡ଼ ସିଂହ ଆସି ସେ ଛୋଟ ସିଂହକୁ ତାର ପରିଚୟ ବିଷୟରେ ଜ୍ଞାନ କରାଇଛି ଯେ ତମେ ଏ ଛେଳି ନୁହଁ, ଛେଳି ଭଳି ରାବ କର ନାହିଁ, ଭୟଭୀତ ହୁଅ ନାହିଁ, ତୁମେ ହେଉଛ ସିଂହ। ନିର୍ଭୟରେ ଇଏ ଜଙ୍ଗଲରେ ତୁମେ ବଞ୍ଚିବାର ତୁମର ଅଧିକାର ଅଛି। ତା ପରଠୁ ସେ ସିଂହ ଛୁଆଟି ଜଙ୍ଗଲରେ ଭୟ ଡରକୁ ତ୍ୟାଗ କରି ସେ ଆନନ୍ଦ ହିସାବରେ ସେ ଜଙ୍ଗଲରେ ସିଏ କ'ଣ କଲା ନା ଚରେଇଲା। ଠିକ୍ ସେମିତି ଆପଣ ଏ ସଂସାର ଆସିବା ଦିନଠାରୁ ନିଜକୁ ଅଜ୍ଞାନ ରୂପକ ବନ୍ଧନରେ ବାନ୍ଧି ଦେଇଛନ୍ତି। ଯେତେବେଳେ କେହି ସଦ୍ଗୁରୁ ବା ତତ୍ତ୍ୱଦର୍ଶୀ ଆସି ଆପଣଙ୍କୁ ଆପଣଙ୍କ ବାସ୍ତବିକ ସ୍ୱରୂପ ବିଷୟରେ ଜ୍ଞାନ କରାଇବେ, ସେତେବେଳେ ଯାଇ ଆପଣ ଏ ଶରୀର ଭାବରୁ, ଏ ମାୟା ଭାବରୁ ମୁକ୍ତ ହୋଇ ଆପଣ ନିଜ ସ୍ୱରୂପରେ ବଞ୍ଚିବେ, ପରମ ଶାନ୍ତି ଆନନ୍ଦକୁ ଅନୁଭବ କରିବେ। ଆପଣ ଯେଉଁ ଭୟ, ଶୋକ, ରାଗ, ହିଂସା, ଦ୍ୱେଷରେ ବଞ୍ଚୁଥିଲେ, ସେଥିରୁ ମୁକ୍ତ ହୋଇ ପରମାନନ୍ଦରେ ବଞ୍ଚିବେ। ଯେଉଁ କଷ୍ଟ, ଦୁଃଖ, ଅଶାନ୍ତି ପ୍ରାପ୍ତ କରୁଥିଲେ, ସେଥିରୁ ମୁକ୍ତ ହୋଇପାରିବେ। ଆପଣ ନିଜକୁ ଏ ପୋଷାକ ବୋଲି କାହିଁକି ଜ୍ଞାନ କରୁଛନ୍ତି? କେବଳ ଅଜ୍ଞାନତା ହେତୁ। ଆପଣ ଯେତେବେଳେ ମାତୃଗର୍ଭରେ ଥିଲେ, ସେତେବେଳେ ଆପଣ ସ୍ୱରୂପ ସ୍ତରରେ ଥିଲେ। ଯେତେବେଳେ ସଂସାର ଆସିଲେ, ସଂସାରରେ ମନର ନିର୍ମାଣ ହେଲା, ସେତେବେଳେ ଯାଇ ଆପଣ ଯଦି ଗୁରୁ କରିଥାନ୍ତେ, ତାହେଲେ ଆପଣ ଏ ଅଜ୍ଞାନରେ ପ୍ରବେଶ କରିନଥାନ୍ତେ। ଏ ମାୟାକୁ ଆପଣ ଜିତି ଯାଇ ମାୟା ଜିତ ହେଇ ଆପଣଙ୍କ ସ୍ୱରୂପରେ ଆପଣ ରହିଥାନ୍ତେ। କିନ୍ତୁ ଜୀବନେ ଗୁରୁ ନ କରିବା ହେତୁ କିମ୍ବା କେହି ତତ୍ତ୍ୱଦର୍ଶୀ ଆପଣଙ୍କୁ ପରିଚୟ ନ ଦେବା ହେତୁ ଆପଣ ନିଜକୁ ଏ ମାୟାରେ ପ୍ରବେଶ କରାଇ ପୋଷାକକୁ ନିଜର ସ୍ୱରୂପ ବୋଲି ଜ୍ଞାନ କରିଛନ୍ତି। ପୋଷାକରେ ଦାଗ ଲାଗିଲେ ଆପଣ କହୁଛନ୍ତି ମୋତେ ଦାଗ ଲାଗିଲା, ପୋଷାକ କଷ୍ଟ ହେଲେ ଆପଣ କହୁଛନ୍ତି ମୋତେ କଷ୍ଟ ହେଲା। କିନ୍ତୁ ଜାଣିବା ଦରକାର, ଏ ପୋଷାକ ଆପଣ ନୁହନ୍ତି, ଆପଣ ସେଇ ପୋଷାକକୁ ପରିଧାନ କରିଛନ୍ତି, ପରିଧାନ କରି ଆସିଛନ୍ତି ଜଗତର କଲ୍ୟାଣ କରିବା ପାଇଁ। ଯଦି ନିଜକୁ ପୋଷାକ ବୋଲି ଜ୍ଞାନ କରିବେ ଅଜ୍ଞାନ ହିସାବରେ, ଆପଣଙ୍କ ଜୀବନ ଡର, ଭୟ, ଶୋକ, ହିଂସା, ରାଗ, ଦ୍ୱେଷରେ ଏଇ ଜୀବନଟା କଟିଯିବ। ଆପଣ ରାଜାଙ୍କର ଛୁଆ, ଆପଣ ରାଜପୁତ୍ର, ରାଜପୁତ୍ର ପରି ଜୀବନ ନିର୍ବାହ କରନ୍ତୁ, ପ୍ରଜା ପରି କାହିଁକି ଜୀବନ ନିର୍ବାହ କରୁଛନ୍ତି? ଆପଣ କହିବାକୁ ଗଲେ ବାସ୍ତବରେ ବ୍ରହ୍ମଙ୍କର ହିଁ ଅଂଶ, ସେଇଥିରେ ଆପଣ ଜୀବନଯାପନ କରିବା କଥା। କିନ୍ତୁ ପୋଷାକକୁ, ଶରୀରକୁ ନିଜର କାହିଁକି କରୁଛନ୍ତି? ରାଜାଙ୍କର ଯାହା ବି ଅଛି ତାହା ରାଜପୁତ୍ରର ଅଧିକାର ଅଛି। ଠିକ୍ ସେମିତି ପରମ ଯାହା ବି ଅଛି, ଆମର ସେଥିରେ ସବୁ ଅଧିକାର ଅଛି। ପରମାତ୍ମା ଶାନ୍ତିମୟ, ଆନନ୍ଦମୟ, ପ୍ରେମମୟ। ଆମେ ବି ଶାନ୍ତିମୟ, ଆନନ୍ଦମୟ, ପ୍ରେମମୟ ଏବଂ ସିଏ ଯେମିତି ମୁକ୍ତ, ଆମେ ବି ସେମିତି ମୁକ୍ତ। କିନ୍ତୁ ଆମେ ନିଜକୁ ତ ପୋଷାକ ବୋଲି ଜ୍ଞାନ କରିଛେ, ସେଥିପାଇଁ ଆମେ ବାନ୍ଧି ହେଇଯାଉଛେ। ପୋଷାକରୁ ଯଦି ଥରୁଟିଏ ବାହାରି ଯିବେ, ଆପଣ ଜାଣିପାରିବେ ମୁଁ ମୁକ୍ତ ଅଛି। ଏବଂ ଆପଣ ଯଦି ସତ୍ୟକୁ ଜାଣିପାରିବେ, ଆପଣ ଏ ଅଜ୍ଞାନ ସଂସାରରୁ ଶାନ୍ତି ଆନନ୍ଦ ଯେଉଁ କାମନା କରୁଛନ୍ତି, ସେ କାମନାରୁ ମୁକ୍ତ ହୋଇ ଆପଣ ପରମାନନ୍ଦକୁ ଅନୁଭବ କରିବେ। ଭାଗବତ ତତ୍ତ୍ୱ କ'ଣ କହିଲେ? ମାୟା ସଂସାର ଘୋର ବନେ ଏ ଜୀବ ଭ୍ରମେ ଅକାରଣେ। ଆମେ ଅକାରଣରେ ସଂସାରରେ ବାନ୍ଧି ହେଉଛେ। ଅକାରଣର ଅର୍ଥ ହେଉଛି ଆମେ ଅକାରଣରେ ଖୁସି, ଶାନ୍ତି, ଆନନ୍ଦ କେଉଁଠି ଖୋଜୁଛେ ନା ସଂସାରରେ। ସଂସାରରେ ପ୍ରତ୍ୟେକ ବସ୍ତୁ ପରିବର୍ତ୍ତନଶୀଳ, ନଷ୍ଟଶୀଳ, ସିଏ ଆମର ନୁହେଁ। ଆମେ ହେଉଛେ ଅବିନାଶୀ, ସଂସାର ହେଉଛି ବିନାଶୀ, ଶରୀର ହେଉଛି ବିନାଶୀ। ଆମେ ହେଉଛେ ନିତ୍ୟ, ସଂସାର ହେଉଛି ଅନିତ୍ୟ, ଶରୀର ହେଉଛି ଅନିତ୍ୟ। ଆମେ ହେଉଛେ ସ୍ଥାୟୀ, ସଂସାର ହେଉଛି ଅସ୍ଥାୟୀ, ଶରୀର ହେଉଛି ଅସ୍ଥାୟୀ। ଆମର ଜନ୍ମ ମୃତ୍ୟୁ ନାହିଁ, ଶରୀର ଜନ୍ମ ମୃତ୍ୟୁ ଅଛି, ଶରୀର ଜନ୍ମ ମୃତ୍ୟୁ ଅଛି। ଆମେ ଅଜାଣତରେ, ଆମେ ଅକାରଣରେ ଆମେ କ'ଣ ଖୋଜୁଛେ ନା ଏଇଠି ଆସି ସୁଖ, ଶାନ୍ତି, ଆନନ୍ଦ ଖୋଜୁଛେ, ଅକାରଣରେ ଖୋଜୁଛେ। ଏଥିରୁ କେବେ ବି ଆପଣ ଜୀବନ ସାରା ଖୋଜିଲେ ବି କିଛି ବି ପ୍ରାପ୍ତ କରିପାରିବେ ନାହିଁ। କୌଣସି ସୁଖ, ଶାନ୍ତି, ଆନନ୍ଦ ଆପଣ ଏଠୁ ପ୍ରାପ୍ତ କରିପାରିବେ ନାହିଁ। ଏହା ଆପଣଙ୍କର ହେଉଛି ମୂର୍ଖତା। କାହିଁକିନା ଆପଣଙ୍କ ସ୍ୱରୂପରେ ହିଁ ଖୁସିର ସ୍ରୋତ ବହୁଛି, ଆପଣଙ୍କ ସ୍ୱରୂପରେ ହିଁ ଆନନ୍ଦ ଶାନ୍ତିର ସ୍ରୋତ ବହୁଛି। ଆପଣ ଅକାରଣରେ ବାହାରେ ଆସି ଖୁସି ଖୋଜୁଛନ୍ତି। କେଉଁଠି ଖାଦ୍ୟରେ, ଏହି ଖାଦ୍ୟ ଖାଇଲେ ମୋତେ ଖୁସି ଲାଗିବ। ଆପଣ କେଉଁଠି ବସ୍ତ୍ରରେ ଖୁସି ଖୋଜୁଛନ୍ତି, କେଉଁଠି ଅଳଙ୍କାରରେ ଖୁସି ଖୋଜୁଛନ୍ତି, କେଉଁଠି ଭିନ୍ନ ଭିନ୍ନ ପଦାର୍ଥ ବସ୍ତୁରେ ଖୁସି ଖୋଜୁଛନ୍ତି। ଏମାନେ ହେଉଛନ୍ତି ସୃଷ୍ଟି, ଏମାନେ ନଷ୍ଟ ହେଇଯିବେ। ଯାହାର ସୃଷ୍ଟି ହେଉଛି, ଯାହାର ନଷ୍ଟ ହେଉଛି, ସିଏ ଆପଣଙ୍କୁ କେମିତି ଖୁସି ଦେବ? ଆପଣଙ୍କର ସ୍ୱରୂପ ଯିଏ ସ୍ଥାୟୀ, ସେଥିରେ ସିନା ଖୁସି ଅଛି। ଯିଏ ଅସ୍ଥାୟୀ, ସେଥିରେ ଖୁସି ଖୋଜିଲେ କେଉଁଠୁ ମିଳିବ? ଟିକେ ଭାବନ୍ତୁ, ମନରେ ଆସୁଛି ମୁଁ ଏ ଶାଢ଼ୀଟେ କିଣିବି, ମୋ ଶାଢ଼ୀଟେ ପିନ୍ଧିଲେ ମୋତେ ବହୁତ ଖୁସି ଲାଗିବ। ଆପଣ ସେ ଶାଢ଼ୀଟା କିଣିବା ପାଇଁ ମନରେ ବହୁତ ବ୍ୟାକୁଳତା ସୃଷ୍ଟି କରୁଛନ୍ତି। ଯେ ପର୍ଯ୍ୟନ୍ତ ନ ପାଇଛନ୍ତି, ସେ ପର୍ଯ୍ୟନ୍ତ ମନ ଅସ୍ଥିର ରହୁଛି, ଚଞ୍ଚଳ ରହୁଛି। ଯେତେବେଳେ ଆପଣ ପାଇଯାଉଛନ୍ତି, କିଛି ମୁହୂର୍ତ୍ତ କହିବାକୁ ଗଲେ ସେଇ ଦିନ ହିଁ ଆପଣ କେବଳ ଖୁସିକୁ ଅନୁଭବ କରୁଛନ୍ତି। କିନ୍ତୁ ସେଇ ଶାଢ଼ୀ ବର୍ଷ ବର୍ଷ, ମାସ ମାସ ଆପଣଙ୍କ ପାଖରେ ରହୁଛି, କିନ୍ତୁ ଆପଣ ଖୁସି ପାଇପାରୁନାହାନ୍ତି କି ଆନନ୍ଦ ପାଇପାରୁନାହାନ୍ତି। ଏହାର ଅର୍ଥ ହେଉଛି ଆପଣ ଯେଉଁଥିରେ ଖୋଜୁଥିଲେ ସିଏ ହେଉଛି କ'ଣ? ମାୟା। ଅନ୍ୟ ସବୁ ଉଦାହରଣ ନେଇପାରିବେ, ଯେମିତିକି ଘର। ଘର ଯେ ପର୍ଯ୍ୟନ୍ତ କରିନାହାନ୍ତି ଦୁଃଖ। ଘର କରିସାରିଲା ପରେ କିଛି ମାସ, କିଛି ଦିନ ଆପଣଙ୍କୁ ସୁଖ ମିଳିବ। ତାପରେ ଯେଉଁ ଦୁଃଖ ଯେଉଁ ଅଶାନ୍ତି, ସେଇ ଦୁଃଖ, ସେଇ କଷ୍ଟ, ସେଇ ଅଶାନ୍ତିରେ ପୁଣି ଜୀବନଯାପନ କରିବାକୁ ପଡ଼ିବ। ଯେମିତିକି ଅଳଙ୍କାର। ଅଳଙ୍କାର ଯେ ପର୍ଯ୍ୟନ୍ତ ନ କିଣିଛ ଦୁଃଖ ଅଛି, କିଣି ସାରିଲା ପରେ କିଛି ସମୟ ସୁଖ, ପୁନର୍ବାର ପୁଣି ଦୁଃଖ ଲାଗି ରହେ। ସେ ସମ୍ପତ୍ତି ଆପଣଙ୍କ ପାଖରେ ଥିବ, କିନ୍ତୁ ଦୁଃଖକୁ ଦୁଃଖ ଲାଗି ରହିବ, ଦୁଃଖ କେତେବେଳେ କମିବ ନାହିଁ। ଗାଡ଼ିର ବି ଉଦାହରଣ ନେଇପାରନ୍ତି, ଅନେକ ବସ୍ତୁ ପଦାର୍ଥର ଉଦାହରଣ ବି ନେଇପାରନ୍ତି। ସେ କ'ଣ ମାନେ କିଛି ସମୟ ପୂର୍ବରୁ ଦୁଃଖ ରହିଛି, କିଛି କ୍ଷଣ ମଧ୍ୟ ସୁଖ ଦେଉଛି, ପୁନର୍ବାର ଯେଉଁ ଦୁଃଖକୁ ସେଇ ଦୁଃଖ ଲାଗି ରହୁଛି। ସଂସାରରେ ଦୁଃଖ, ସଂସାରରେ କଷ୍ଟ, ସଂସାରରେ ଅଶାନ୍ତି ରହିଛି, କିନ୍ତୁ ସ୍ୱରୂପରେ ଶାନ୍ତି, ଆନନ୍ଦ, ପ୍ରେମ, ଶ୍ରଦ୍ଧା ଭରି ରହିଛି। ଆମେ ଆସିଥିଲେ ସର୍ବଶ୍ରେଷ୍ଠ ଶରୀର ଧାରଣ କରି, ଦୁର୍ଲଭ ଶରୀର ଧାରଣ କରି ଜଗତର କଲ୍ୟାଣ କରିବା ନିସ୍ୱାର୍ଥପରରେ, ସେବା ଭାବରେ ଏବଂ ସମସ୍ତଙ୍କ ପ୍ରତି ଦୟା ରଖିବା, ସମସ୍ତଙ୍କ ପ୍ରତି କ୍ଷମା ଭାବନା ରଖିବା, ଏଇ ସବୁଥିରେ ବଞ୍ଚିବା ପାଇଁ ଆମେ ଆସିଥିଲେ। କିନ୍ତୁ ଆମେ ଏଠି ଆସି କ'ଣ କରୁଛେ? ସ୍ୱାର୍ଥୀ, ଲୋଭୀ, ଅହଙ୍କାରୀ, ଗର୍ବୀ ହେଉଛି, ଯାହାକି ଅକାରଣରେ ହେଉଛି। ଜାଣିଛେ ଶରୀର ଦିନେ ସୃଷ୍ଟି ହେଇଛି, 70 କିମ୍ବା 80 ବର୍ଷ ପରେ ଏହା କ'ଣ ହେବ? ନଷ୍ଟ ହେଇଯିବ। ଯଦି ଶରୀର ଆମ ସହିତ ରହୁନାହିଁ ଚିରଦିନ ପାଇଁ, ତାହେଲେ ଆପଣଙ୍କର ସେ ଗର୍ବ, ସ୍ୱାର୍ଥପଣିଆ, ଲୋଭ କେତେ ଦିନ ପାଇଁ? ତ ଆପଣ ଟିକେ ଭାବନ୍ତୁ। ତ ଇଏ ବି ଅକାରଣ। ଆପଣ ଯାହାକୁ ନିଜର ବୋଲି ଜ୍ଞାନ କରି ଯାହା ପାଇଁ ପାଗଳ ହେଉଛନ୍ତି, ଯେଉଁ ଜିନିଷ ପାଇଁ ଆପଣ ସର୍ବଦା ବ୍ୟାକୁଳ ମନରେ ସୃଷ୍ଟି କରୁଛନ୍ତି, ସିଏ ବି ଅକାରଣ। ଆପଣ ମନେ ରଖନ୍ତୁ, ସିଏ ବି ଦିନେ ଚାଲିଯିବ, ପୁନର୍ବାର ଆପଣଙ୍କୁ ଦୁଃଖ ସ୍ପର୍ଶ ହେବ। ଏହା ଆପଣଙ୍କର ହେଉଛି ଅଜ୍ଞାନତା। ଏହା ଆପଣ ଅକାରଣରେ କରୁଛନ୍ତି, କିଛି ବି ଏଥିରେ ଲାଭ ନାହିଁ। ଆପଣ ସବୁବେଳେ ତ ଲାଭ କ୍ଷତି ଦେଖି କର୍ମ କରନ୍ତି। ଆପଣ ନିଜ ଜୀବନ ଟିକେ ଲାଭ କ୍ଷତିରେ ଟିକେ ଭାବନ୍ତୁ, କ'ଣ ଆପଣ ଲାଭ କରୁଛନ୍ତି, କ'ଣ ଆପଣ କ୍ଷତି କରୁଛନ୍ତି। ବିଜନେସ୍ କରୁଛନ୍ତି, କେତେ ଲାଭ ହେଉଛି, କେତେ କ୍ଷତି ହେଉଛି, ଆପଣ ତାର ହିସାବ ରଖୁଛନ୍ତି। ନିଜ ଜୀବନର କେତେବେଳେ ହିସାବ ରଖିଲେଣି, କେତେ ମୁଁ ଲାଭ କରୁଛି, କେତେ କ୍ଷତି କରୁଛି? ମୁଁ ଯେଉଁ ସ୍ୱାର୍ଥରେ, ଯେଉଁ ଲୋଭରେ, ଯେଉଁ ଗର୍ବରେ, ଯେଉଁ ଅହଙ୍କାରରେ ଏସବୁ ପ୍ରଦର୍ଶନ କରି ଏସବୁ ଠୁଳ କରୁଛି, ଧନ ସମ୍ପତ୍ତି ହଉ, ଲୋଭ ଯୋଗୁଁ ହଉ କି ଗର୍ବ ଯୋଗୁଁ ହଉ, ଯାହା ବି ଆପଣଙ୍କ ଭିତରେ ଅଛି ନକାରାତ୍ମକ, ଏ ଯେଉଁ ଯେତେବେଳେ ଠୁଳ କରୁଛି, ଏସବୁ ଅକାରଣ, କିଛି ବି ଲାଭ ହେବ ନାହିଁ। ଯେତିକି ଆପଣଙ୍କର ଆବଶ୍ୟକତା ସେତିକି ଯଦି ରଖିବେ ନା, ଶାନ୍ତିରେ ବଞ୍ଚିବେ, ଆନନ୍ଦରେ ବଞ୍ଚିବେ। ନା ମାୟା ସଂସାର ଘୋର ବନେ ଏ ଜୀବ ଭ୍ରମେ ଅକାରଣେ। ଆମେ ଅକାରଣରେ ସଂସାରରେ ଘୁରୁନେ କି? ଆମେ ଆସିଥିଲେ କ'ଣ ପାଇଁ? ତତ୍ତ୍ୱକୁ ଅନୁଭବ କରିବା ପାଇଁ, ସତ୍ୟକୁ ଜାଣିବା ପାଇଁ, ସତ୍ୟର ପ୍ରଚାର ପ୍ରସାର କରିବା ପାଇଁ, ତତ୍ତ୍ୱକୁ ସମସ୍ତଙ୍କୁ ଜଣାଇବା ପାଇଁ ଆମେ ଆସିଥିଲେ। କିନ୍ତୁ ସେ କର୍ମରୁ ବିଚ୍ୟୁତ ହୋଇ ଆମେ କ'ଣ କରୁଛେ ନା ସ୍ୱାର୍ଥୀ, ଲୋଭୀ, ଅହଙ୍କାରୀ, ଗର୍ବୀ ହେଇଯାଉଛେ ଏବଂ ଲୋକଙ୍କୁ ସେହିପରି ନୀଚ ଭାବନା ଦେଖାଉଛେ। ସେହିପରି ଆମେ କ'ଣ କରୁଛେ ନା କର୍ମମାନ କରୁଛେ। ଏ କର୍ମ କେତେ ଦିନ ପାଇଁ? ଏ ଯେଉଁ ଅହଙ୍କାର, ଗର୍ବ କେତେ ଦିନ ପାଇଁ? ଏସବୁ ହେଉଛି ଅକାରଣ। କାହିଁକି ନା ଶରୀର ଯେ ପର୍ଯ୍ୟନ୍ତ ଅଛି, ଆପଣ ସେ ପର୍ଯ୍ୟନ୍ତ ଏସବୁ ପ୍ରଦର୍ଶନ କରୁଛନ୍ତି। ଯେତେବେଳେ ଶରୀର ନଷ୍ଟ ହେଇଯିବ, ଏସବୁ ତ ପ୍ରଦର୍ଶନ କରିପାରିବେନି। ଇଏ ହେଉଛି ଅକାରଣ। ଆପଣ ଯେତେ ବି ସବୁ ଗର୍ବ ଅହଙ୍କାର ଦେଖେଇକି, ଯେତେ ବି ଲୋଭ ସ୍ୱାର୍ଥ ହିସାବରେ ଯେତେ ବି ଧନ ସମ୍ପତ୍ତି ସବୁ ଠୁଳ କରୁଛନ୍ତି, ଇଏ ବି ଅକାରଣ। ଶରୀର ଥିଲା ଯାଇକି ଆପଣ ଭାବୁଛନ୍ତି ଏସବୁ ମୋର। ଶରୀର ଯେତେବେଳେ ଆପଣଙ୍କ ଠାରୁ ଚାଲିଯିବ, ଇଏ ତ ଆପଣଙ୍କର ଆଉ ହେଇକି ରହିବନି। ତାହେଲେ ଇଏ କ'ଣ? ଇଏ ବି ଅକାରଣ। ଅକାରଣରେ କାହିଁକି ଆପଣ ନିଜ ଜୀବନକୁ ବ୍ୟର୍ଥ କରୁଛନ୍ତି? ଯେତିକି ଦିନ ପାଇଁ ଆସିଛନ୍ତି ସଂସାରକୁ, ସେତିକି ଦିନରେ ଆପଣ କର୍ମ କରନ୍ତୁ, ସତ୍କର୍ମ କରନ୍ତୁ, ଈଶ୍ୱରୀୟ କର୍ମ କରନ୍ତୁ। ଈଶ୍ୱରୀୟ କର୍ମ ଯାହା ରହିଛି, ସେହି କର୍ତ୍ତବ୍ୟ ଆପଣ କରନ୍ତୁ। ଜୀବନ ସାର୍ଥକ ବା ଆନନ୍ଦମୟ ହିସାବରେ ଜୀବନ କଟିବ। ଆପଣ ଏ ସଂସାର ଆସି ଯଦି ଦୁଃଖ, କଷ୍ଟ, ଅଶାନ୍ତି ଭୋଗ କଲେ, ତାହେଲେ ମନୁଷ୍ୟ ଜୀବନ ପାଇକି ବ୍ୟର୍ଥ ହେଇଗଲା। ଆପଣ ଆସିଲେ ସୁଖକୁ ଅନୁଭବ କରିବା ପାଇଁ, ଦୁଃଖ ତ ଅନୁଭବ କଲେ, ଜୀବନ ବ୍ୟର୍ଥ ହେଇଗଲା। ତ ସୁଖ ଚାହୁଁଥିଲେ ଆପଣ କ'ଣ କରନ୍ତୁ ନା ସତରେ ବଞ୍ଚନ୍ତୁ, ଈଶ୍ୱରୀୟ ଭାବନାରେ ବଞ୍ଚନ୍ତୁ ଏବଂ ରାଜାଙ୍କର ଯେମିତି ରାଜପୁତ୍ର ସେମିତି ବଞ୍ଚନ୍ତୁ। ମୁଁ ହେଉଛି ପରମାତ୍ମାଙ୍କର ଅଂଶ। ମୁଁ ପରମାତ୍ମାଙ୍କ ଅଂଶ ନିଜକୁ ମାନି, ନିଜକୁ ଭାବି ମୁଁ ସେଇ ଅଂଶରେ ଜୀବନଯାପନ କରିବା, ତା ଅର୍ଥ ପରମାନନ୍ଦରେ ଶାନ୍ତିରେ ଜୀବନଯାପନ କରନ୍ତୁ। ଏସବୁ ମାୟା ମୋହ, ନିଜ ଶରୀର ବୋଲି ଜ୍ଞାନ କରିବା ଯେଉଁ ଅଜ୍ଞାନତା, ଅଜ୍ଞାନତାରୁ ନିଜକୁ ମୁକ୍ତ କରନ୍ତୁ। ଅଜ୍ଞାନ ସଦା ସର୍ବଦା ମଣିଷକୁ ଦୁଃଖ, କଷ୍ଟ, ଅଶାନ୍ତି ଦିଏ। ଜ୍ଞାନ ସଦା ସର୍ବଦା ଆନନ୍ଦ, ପ୍ରେମ, ଶ୍ରଦ୍ଧା, ଭଲ ପାଇବା ଦିଏ। ଯାଇ ଭାବରେ ଏ ସଂସାରରେ ବଞ୍ଚିବା, ଯାହା ଆମର ଗୁଣ ନୁହେଁ ସେଇ ଗୁଣକୁ ଧାରଣ କରିବା। ସ୍ୱାର୍ଥୀ, ଲୋଭୀ, ଅହଙ୍କାରୀ, ଗର୍ବୀ, କାମନାସକ୍ତ, ଏସବୁ ଆମର ଗୁଣ ନୁହେଁ। ଆମେ ଏଇ ଗୁଣକୁ ଧାରଣ କରି ଅଜାଣତରେ, ଅକାରଣରେ ଆମେ ସଂସାରରେ ବଞ୍ଚୁଛେ। କିନ୍ତୁ ଆମେ ଯେହେତୁ ପରମାତ୍ମାଙ୍କର ଅଂଶ, ପରମାତ୍ମାଙ୍କର ଯେଉଁ ଗୁଣ ଆମ ଭିତରେ ସେଇ ଗୁଣ ରହିବା ଦରକାର। କ'ଣ ନା ଭଲ ପାଇବା, ସେବା, ମମତା ଏବଂ ସମସ୍ତ ଜୀବ ପ୍ରତି ଦୟା, କରୁଣା, ଏସବୁ ରହିବା ଦରକାର। କିନ୍ତୁ ଆମେ ଆମ ଗୁଣକୁ ଛାଡ଼ି ଦେଇ ଅକାରଣରେ ବ୍ୟର୍ଥ ହିସାବରେ ଏସବୁ ଗୁଣକୁ ଧାରଣ କରିଛେ, ଯାହା ମଣିଷକୁ କ'ଣ ଦିଏ ନା ଦୁଃଖ, କଷ୍ଟ, ଅଶାନ୍ତି ଦିଏ। ଖାଲି ମଣିଷକୁ ନୁହେଁ, ପ୍ରତ୍ୟେକ ଜୀବକୁ ମଧ୍ୟ ସେ ବନ୍ଧନରେ ପକାଏ। ଆମେ ସଂସାର ଗୁଣ ଧାରଣ କଲେ ବାନ୍ଧି ହେବା। ଯଦି ଆମେ ଈଶ୍ୱରୀୟ ଗୁଣକୁ ଧାରଣ କରିବା, ତାହେଲେ ଆମେ ମୁକ୍ତ ହିସାବରେ, ତୃପ୍ତ ହିସାବରେ ଏଇ ଜଗତର କଲ୍ୟାଣ କରିବା। ଆପଣ ଦେଖିଥିବେ ଋଷି, ମହର୍ଷି, ସାଧୁସନ୍ଥମାନେ, ଏମାନେ କେଉଁ ଗୁଣକୁ ଧାରଣ କରନ୍ତି? ଈଶ୍ୱରୀୟ ଗୁଣକୁ ଧାରଣ କରନ୍ତି। କ'ଣ ନା ସେବା, ଭଲ ପାଇବା, ସ୍ନେହ, ମମତା ଏବଂ ସମସ୍ତଙ୍କ ପ୍ରତି ସେମାନଙ୍କର ସମଦୃଷ୍ଟି ଥାଏ। ଯେମିତି ସେ ଜ୍ଞାନୀକୁ ଦେଖନ୍ତି, ସେମିତି ସେ ମୂର୍ଖକୁ ଦେଖନ୍ତି। ଯେମିତି ସେ ଧନୀକି ଦେଖନ୍ତି, ସେମିତି ସେ ଗରିବକୁ ଦେଖନ୍ତି। ସେ ଶରୀରଭାବରୁ ମୁକ୍ତ ହୋଇ ସେ ଆତ୍ମତତ୍ତ୍ୱ ରୁହନ୍ତି। ଆମକୁ ସେହିପରି ଆତ୍ମତତ୍ତ୍ୱ ରହିବାର ଅଛି, ତାହେଲେ ଯେ ଆମ ଜନ୍ମ ସାର୍ଥକ ହେବ। ଆମେ ଯଦି ଅକାରଣରେ ପାଶବିକ ପ୍ରବୃତ୍ତିକୁ ଧାରଣ କରି ଏ ସଂସାରରେ ବଞ୍ଚିବା, ତାହେଲେ ଜନ୍ମ ବୃଥା ହେବ। ଗର୍ବ, ଅହଙ୍କାର, ଲୋଭ, ମୋହ, ମଦ, ମତ୍ସର୍ଯ୍ୟ ବଞ୍ଚିଲେ କ'ଣ ହେବ? ଶରୀର ବୃଥା ହେବ, ଶରୀର ପତନ ଆଡ଼ିକି ଗତି କରିବ ଏବଂ ଆମେ ଯେଉଁ କର୍ମ କରି ଆସିଲେ, ସେ କର୍ମରୁ ଆମେ ବଞ୍ଚିତ ହେବା। ଏବଂ ମନେ ରଖନ୍ତୁ, ସଂସାରରେ ଯେ ପର୍ଯ୍ୟନ୍ତ ଶରୀର ଅଛି ସେ ପର୍ଯ୍ୟନ୍ତ ଆମେ ଜଗତର କଲ୍ୟାଣ କରିବା କଥା। କିନ୍ତୁ ଅକାରଣରେ ଆମେ କ'ଣ କରିଛେ ନା ଷଡ଼ରିପୁରେ କବଳିତ ହେଇଛେ। ଇନ୍ଦ୍ରିୟ, ମନ, ମସ୍ତିଷ୍କକୁ ଜ୍ଞାନରେ ନ ନେଇ ଅଜ୍ଞାନ ନେଇ ଆମେ କ'ଣ କରୁଛେ ନା ବୃଥା ହିସାବରେ ଜୀବନକୁ ଅତିବାହିତ କରୁଛେ। ଦୁଃଖ, କଷ୍ଟ, ଜଞ୍ଜାଳ ଏହା ଆମର ଗୁଣ ନୁହେଁ। ଆମେ ଏହି ଗୁଣକୁ ଧାରଣ କରୁଛେ। ଆମ ଗୁଣ ହେଉଛି ପରମାନନ୍ଦ ସ୍ୱରୂପ। ଏହି ଗୁଣରୁ ଆମେ ବଞ୍ଚିତ ହେଉଛେ। ତାହେଲେ ଆପଣ କ'ଣ କରିବେ ନା ଆପଣ ନିଜ ସ୍ୱରୂପରେ ବଞ୍ଚିବେ, ନିଜ ସ୍ୱରୂପସ୍ଥକୁ ଜାଣିବେ, ଜଗତର କଲ୍ୟାଣ କରି କେବଳ ଏଇ କର୍ମ ପାଇଁ ଆସିଛନ୍ତି। ଯଦି ଆପଣ ଏ କର୍ମ ନ କରି ଖାଲି ସ୍ୱାର୍ଥୀ, ଗର୍ବୀ, ଅହଙ୍କାରୀ ହେଉଛନ୍ତି, ତାହେଲେ ଲାଭ କ'ଣ?